ଆମେ କିଛି ନବୁନି ଭାଇ, ଆପଣ ବସନ୍ତୁ। ଏ ମୁଁ ରଖିଦେଲି, ଏଇ ରଖିଦେଲି।
ମତେ ରଖନ୍ତୁ।
ଏ ଦେଖନ୍ତୁ, ଆମେ ରଖିଦେଲୁ।
ମତେ ଭାଇ ଦୟାକରି କୁହନ୍ତୁ।
ସେଦିନ କ'ଣ ଘଟଣା ଘଟିଥିଲା?
ନା, ମୁଁ କିଛି କହିପାରିବିନି।
ସେଦିନ କ'ଣ ଘଟଣା ଘଟିଥିଲା?
ଶୁଣନ୍ତୁ ଆମ କଥା।
କହିପାରିବି, ଦୟାକରି ମତେ।
ଆପଣ ନ ଶୁଣିଲେ ଆଉ କେହି ନହବ।
ଆଜ୍ଞା ଭାଇ।
କିଛି ମତେ ପଚାରନ୍ତୁ।
ନେଗେଟିଭ ବଜେଇବ, ଭଲ ଲାଗିବ ନା? ଏଇଟା ଗୋଟେ କଥା।
ମତେ କିଛି କୁହନ୍ତୁନି, ମୁଁ ଜାଣେ।
ନା, ଶୁଣନ୍ତୁ, ଶୁଣନ୍ତୁ।
ମୁଁ କିଛି କୁହନ୍ତୁ।
ଆପଣ ଆସୁନାହାନ୍ତି।
ଆପଣ ଖାଲି
ଶୁଣନ୍ତୁ, ଆମେ କିଛି ପଚାରିବୁ।
ମତେ କିଛି ପଚାରନ୍ତୁ।
ବାସ୍, ଆପଣ ଟିକେ ଶୁଣିବେନି ଆଉ।
ଦେଖନ୍ତୁ, ଆଜି ୟୁଜିସି ତରଫରୁ ଫ୍ୟାକ୍ଟ ଫାଇଣ୍ଡିଂ ଗୋଟେ ଟିମ୍ ସେ ଆଜି ଆସୁଛନ୍ତି। ତା ଛଡ଼ା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ତଦନ୍ତ କମିଟି ବି ଆସୁଛନ୍ତି। ତା ଛଡ଼ା କ୍ରାଇମ୍ ବ୍ରାଞ୍ଚର ବି ଇନଭେଷ୍ଟିଗେସନ୍ ଚାଲିଛି, ସେମାନେ ବି ଆଜି ଆସିପାରନ୍ତି।
କୋଉ ଆଧାରରେ ସାର୍ ପୁଣି ଆଉଥରେ ତଦନ୍ତ ଯୋଉ ୟୁଜିସି ଟିମ୍ ଆସୁଛନ୍ତି?
ନା, ଯେହେତୁ ଏଇଟା ବିଭିନ୍ନ ସ୍ତରରେ ତଦନ୍ତ ଚାଲିଛି, ତେଣୁ ୟୁଜିସି ସେ ଗୋଟେ ସ୍ୱତନ୍ତ୍ର କମିଟି, ସେ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଆକାରରେ ଆସୁଛନ୍ତି।
ସାର୍, ଇଏ ଯୋଉ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସୁଛନ୍ତି, କ'ଣ ପୁଣି ଆପଣଙ୍କୁ ଆଇସିସି ମେମ୍ବରକୁ ପଚରା ଉଚରା କରିବେ ନା କ'ଣ, କୋଉ ଆଧାରରେ?
ନାଇଁ, ସେମାନେ କ'ଣ ପଚାରିବେ କ'ଣ ନାହିଁ ସେଟା ତ ଆମକୁ ଜଣା ନାହିଁ। ସେ ଟୋଟାଲିଟି ଉପରେ ଗୋଟେ ସିଚୁଏସନକୁ ଷ୍ଟଡି କରିବେ। 30 ତାରିଖ ଦିନ ସେ ଝିଅ ଯେତେବେଳେ ପ୍ରଥମେ ଆସିଥିଲେ, ତାଙ୍କ ସହିତ ପୋଲିସ ବି ଆସିଥିଲେ। ତେଣୁ ସିଏ ତାଙ୍କର ଯେଉଁ ଏଲିଗେସନ୍ ସେ ଉପସ୍ଥାନ ସେ ପିଲା କରିଥିଲା।
କ'ଣ କରିଥିଲା?
ସେ ତାର ଏଇ ଯୋଉଟା ଲିଖିତ ଆକାର ଦେଲା, ସେଇଟା ଉପସ୍ଥାନ କରିଥିଲା।
ସେ ଝିଅକୁ ଜଣେ କହୁଥିଲେ, ଇଏ ଆଜି ବଞ୍ଚିଛି କିନ୍ତୁ ହୁଏତ କାଲି ମରିଯିବ, ମରିଗଲା ପରେ ଏଇ ସେ ନ୍ୟାୟ ପାଇପାରିବନି।
ନା, ମୋର ସେଇଟା ମନେ ପଡୁନାହିଁ ସେମିତି ହେଇଛି ବୋଲି।
ଫେଭର କଥା କୁହାଯାଇଥିଲା, ସେ ଝିଅ କ'ଣ ମାନିଥିଲା ଫେଭର କଥା ସେ ଆଇସିସି ଟିମ୍ ଆଗରେ କହିଥିଲା?
ଯେ ଆଇସିସି ଟିମ୍ ସେଇଟା ନୁହେଁ, ଆଇସିସି କମିଟିଟା ପରେ ପରବର୍ତ୍ତୀ ଷ୍ଟେଜରେ ତାକୁ ଇନକ୍ୱାରି କରିଛି।
ଆଚ୍ଛା, ଆଇସିସି କମିଟି ଯୋଉ ଫାଷ୍ଟ ରିପୋର୍ଟ ଥିଲା, କ'ଣ ସାର୍ ଥିଲା ସେଠି?
ଡିଟେଲ ତ ମୁଁ ଜାଣିନାହିଁ, ସେଟା ତ ତଦନ୍ତ ଚାଲିଛି ତା ଉପରେ।
କୋଉମାନେ ସବୁ ରହିବେ?
ଆମକୁ ଯାହା ସୂଚନା ଅଛି, ଆଇସିସିର ମେମ୍ବରମାନଙ୍କୁ ଡକା ହେଇଛି। ତା ଛଡ଼ା 3 ଜଣ ଷ୍ଟୁଡେଣ୍ଟସ୍ ସେମାନଙ୍କୁ ବି ଡକା ହେଇଛି। ତା ଛଡ଼ା 8 ଜଣଙ୍କୁ କାଲି ଡକା ହେଉଛି।
ସାର୍, କୋଉ କୋଉ ତଦନ୍ତକାରୀ ସଂସ୍ଥା ଆଜି ଆସୁଛନ୍ତି? ପ୍ରଥମତଃ କ୍ରାଇମବ୍ରାଞ୍ଚ ଆଜି ଆସିପାରନ୍ତି, ତା ସହିତ ଆଉ ଅନ୍ୟ କୋଉ କୋଉ ମାନେ ଆସୁଛନ୍ତି?
ୟୁଜିସିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍, ତା ଛଡ଼ା ଆମର ହାୟର ଏଜୁକେସନର ତଦନ୍ତ କମିଟି, ତା ଛଡ଼ା କ୍ରାଇମବ୍ରାଞ୍ଚ ବି ଆସିବାର ଅଛି।
ତିନୋଟି ତଦନ୍ତକାରୀ ମାନେ ଆସିପାରନ୍ତି।
ସେମାନେ ସ୍ୱତନ୍ତ୍ର ଭାବରେ ତଦନ୍ତ କରୁଛନ୍ତି।
ଆଚ୍ଛା ସାର୍, କାଲି ଯେତେବେଳେ କ୍ରାଇମବ୍ରାଞ୍ଚ ଆସିଥିଲେ, ନିଶ୍ଚିତ ଭାବେ ଆପଣଙ୍କୁ କିଛି ପ୍ରଶ୍ନ ପଚାରିଥିବେ। ଆପଣ କ'ଣ ଆପଣଙ୍କ ଉତ୍ତର?
ନା, ମୋତେ ପଚାରି ନାହାନ୍ତି କିଛି।
ଆଉ କାହାକୁ ପଚାରିଛନ୍ତି ସେମାନେ?
ସେ ତ ମୁଖ୍ୟତଃ ଆଇସିସି ମେମ୍ବରମାନଙ୍କୁ ଡାକିଥିଲେ।
କଥାବାର୍ତ୍ତା ହେଇଛନ୍ତି?
ହଁ।
ଅଧ୍ୟକ୍ଷ ହିସାବରେ ଆପଣଙ୍କୁ କ'ଣ?
ନା, ଅଧ୍ୟକ୍ଷ ହିସାବରେ ସେମିତି ନଥାଏ। ଯେତେବେଳେ ଇନକ୍ୱାରି ହୁଏ, ସେ ଇନକ୍ୱାରିରେ ବି ବା ଯେତେବେଳେ ପଚରା ଉଚରା ହୁଏ, ସେଠି ଅଧ୍ୟକ୍ଷ ବି ସେଠି ଉପସ୍ଥିତ ରୁହନ୍ତି ନାହିଁ।
ଆଜି ଯୋଉ ତଦନ୍ତ ହବ, ତଦନ୍ତରେ କୋଉ କୋଉ ମାନେ ଆସିବେ, କେତେ କେତେ ଜଣ ଟିମ୍ ଆସିବେ, କୋଉମାନେ ଆସିବେ?
ଯେ ମୁଁ କହିଲି, ୟୁଜିସିର ଫ୍ୟାକ୍ଟ ଫାଇଣ୍ଡିଂ କମିଟି 4 ଜଣିଆ ସଦସ୍ୟ, ତା ଛଡ଼ା ଉଚ୍ଚ ଶିକ୍ଷା ବିଭାଗର ଯେଉଁମାନେ ତଦନ୍ତ କରୁଛନ୍ତି ଅଧିକାରୀ, ସେମାନେ ଆସିବେ। ତା ଛଡ଼ା କ୍ରାଇମବ୍ରାଞ୍ଚର ଟିମ୍ ଆସିବେ।
ଫାଷ୍ଟ ଯୋଉ ଆସିଥିଲେ, କ'ଣ ରିପୋର୍ଟ ଆପଣ ସେମାନଙ୍କ ଆଗରେ ରଖିଲେ? ଯୋଉ ଉଚ୍ଚ ଶିକ୍ଷା ବିଭାଗର ଟିମ୍ ଆସିଥିଲେ, କ'ଣ ଆପଣ ତାଙ୍କୁ ଆପଣଙ୍କ ଉତ୍ତର ରଖିଥିଲେ ସେତେବେଳେ?
ନା, ମୋତେ ତ ମୁଁ ଯେହେତୁ ଏବେ ଚାର୍ଜ ନେଇଛି, ତାପରେ ସେ କେସ୍ ସହିତ କେସ୍ ଡିଲ୍ ଯେଉଁମାନେ କରୁଥିଲେ, ସେମାନଙ୍କ ସହିତ ଇଣ୍ଟରାକ୍ସନ୍ ସେମାନେ କରିଥିଲେ। ତେଣୁ ତା ଉପରେ ସେମାନେ ତଦନ୍ତ କଣ୍ଟିନ୍ୟୁଅସ୍ ଚାଲିଛି।